ଯେତେବେଳେ ଆମେ ସକାଳ 7ରେ ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର ଦେଖୁଥିଲୁ, ସମ୍ପୂର୍ଣ୍ଣ ଭୁବନେଶ୍ୱର ଷ୍ଟେସନ ଖାଁ ଖାଁ ଥିଲା, କାରଣ କେତେକ ନିର୍ଦ୍ଦିଷ୍ଟ ଟ୍ରେନ୍ ଯାହା ସକାଳ ପୂର୍ବରୁ ଅର୍ଥାତ୍ ଗତକାଲିରୁ ଯାହା ବାହାରିଛି, ସେଇ ଟ୍ରେନ୍ ସବୁ ହିଁ ଆସିଲା। ଅନ୍ୟ ଟ୍ରେନ୍କୁ ବାତିଲ କରିଦିଆଯାଇଛି। 20ରୁ ଅଧିକ ଟ୍ରେନ୍ ବାତିଲ କରିଦିଆଯାଇଛି। କିନ୍ତୁ ଯେଉଁ ଟ୍ରେନ୍ ଆସିଯାଇଛି, ସେଇ ଯାତ୍ରୀମାନେ ଏବେ ରେଳ ଷ୍ଟେସନ ବାହାରେ ଅଛନ୍ତି। ଏଭଳି ରେଳ ଷ୍ଟେସନ ବାହାରେ ଅଛନ୍ତି, କାରଣ ଏଇଠୁ ଯିବାର କୌଣସି ସୁବିଧା ନାହିଁ, କୌଣସି ବ୍ୟବସ୍ଥା ନାହିଁ। କେବଳ ଏଇଠି ହିଁ ସେମାନଙ୍କୁ ରହିବାକୁ ପଡ଼ୁଛି, ଏ ରେଳ ଷ୍ଟେସନ ବାହାରେ ହିଁ ରହିବାକୁ ପଡ଼ୁଛି, କାରଣ ଏଇଠୁ ବାହାରକୁ ଗଲେ ସେମାନଙ୍କ ପାଇଁ ବସ୍ର ସୁବିଧା ନାହିଁ, ଅଟୋର ସୁବିଧା ନାହିଁ। ଆଉ ସମସ୍ୟା ଭୋଗୁଛନ୍ତି। କିଏ କର୍ଣ୍ଣାଟକରୁ ଆସିଛି, କିଏ ବିହାରରୁ ଆସିଛନ୍ତି, ବିଭିନ୍ନ ଜାଗାର ଲୋକମାନେ ଆସୁଛନ୍ତି। ତ ଏଇସବୁ ସମସ୍ୟା ଭିତରେ ଲୋକମାନେ ଅଛନ୍ତି। ଆମେ କଥା ହେବା କି ଯାତ୍ରୀଙ୍କ ସହିତ, ଯେଉଁ ଯାତ୍ରୀମାନେ ବିଭିନ୍ନ ଜାଗାରେ ଅଛନ୍ତି। ତାଙ୍କ କହିବା କଥା କି ସେମାନେ ରିଜର୍ଭେସନ୍ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ଏବେ ସେମାନେ ଏଠି ରହିପାରୁନାହାନ୍ତି। अच्छा, नरेंद्र मोदी जी ने जो व्यवस्था की है, उससे आप संतुष्ट हैं, जैसे कि कोरोना वायरस संक्रमण को रोकने के लिए?
बिल्कुल संतुष्ट है उससे, बिल्कुल संतुष्ट है। इससे कोरोना वायरस स्प्रेड नहीं होगा, बिल्कुल सही बात है। लेकिन जो आने जाने वालों को ट्रेन में, अभी हम पारसनाथ से आए हैं, यहाँ उतर के यहाँ 2 दिन रुकने के बाद, रुक कर 2 दिन के बाद यहाँ से जाने वाले थे। आज बाहर बंद है, सब बंद होने से बाहर तो नहीं जा सकते, जाने का आदेश नहीं है, लेकिन स्टेशन में बैठने को हमारे को जगह देना चाहिए।
अच्छा, अभी यहाँ पे बैठे, ये तो स्टेशन का जगह है।
यहाँ अभी यहाँ बैठा है, पहले तो उधर बैठा था, वहाँ से उठा के यहाँ भेजा। अभी यहाँ बैठा है, यहाँ बैठो, ठीक है बोला, तो यहाँ से भी बाहर निकाल देंगे तो फिर जाना ही पड़ेगा ये।
ଯେଉଁ ଯାତ୍ରୀମାନେ ଅଛନ୍ତି, ତାଙ୍କ କହିବା କଥା କି ଅନେକ ରିଜର୍ଭେସନ୍ କରିଛନ୍ତି। ରିଜର୍ଭେସନ୍ କରିଥିବା ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଆଜି ରାତିରେ ଟ୍ରେନ୍ ଅଛି, ଯେଉଁମାନେ ଆଜି ରାତିରେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତେ, ସେଇ ସବୁ ଯାତ୍ରୀମାନେ ଏଇଠି ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଠୁ ବାହାରି ଯିବେ ଯଦି, ଷ୍ଟେସନରୁ ବାହାରି ଯିବେ ଯଦି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, କୌଣସି ସୁବିଧା ନାହିଁ। ଏମିତି ଅନେକ ଲୋକ ଯେଉଁମାନେ ତୀର୍ଥଯାତ୍ରା କରିଥିଲେ, ଏମିତି ସମସ୍ୟା ଅଛନ୍ତି।
ଅନୁଜ, ଆପଣ ରହିଥାନ୍ତୁ, ଆମେ କଥା ହେବା ମଧ୍ୟ।
आप कहाँ से हैं?
हम बिहार से हैं, बिहार सहरसा से हैं।
तो बिहार से क्या समस्या भी है?
समस्या यह है कि कोरोना वायरस का जो अभी प्रोग्राम चल रहा है, उसके तहत तो यहाँ परहेज का सारी व्यवस्था किया हुआ है, लेकिन अब मान लीजिए हम लोग का रिजर्वेशन है, गाड़ी शाम में है और गाड़ी शाम में रहने के कारण अभी स्टेशन
ଅନୁଜଙ୍କ ପାଖକୁ ପୁଣି ଥରେ ଫେରିବା, କାରଣ କିଛି ଯାତ୍ରୀଙ୍କର ସେ ରିଆକ୍ସନ ନେଉଛନ୍ତି। ଯାହା କୁହାଯାଇଥିଲା ରାତି 12ଟା ପରେ ଟ୍ରେନ୍ ସେବା ବନ୍ଦ ରହିବ, କିନ୍ତୁ 12ଟା ପୂର୍ବରୁ ଯେଉଁ ଟ୍ରେନ୍ ଥିଲା ସେ ବାହାରି ଆସିଥିଲା, ଯେଉଁଥିରେ ଯାତ୍ରୀମାନେ ଆସିଯାଇଛନ୍ତି ଆଉ ବର୍ତ୍ତମାନ ଷ୍ଟେସନରେ ଅଛନ୍ତି। ବର୍ତ୍ତମାନ କୌଣସି ସୁବିଧା ନାହିଁ, କିନ୍ତୁ ଆଟଲିଷ୍ଟ ଇଏ ଗୋଟେ ଖୁସିର କଥା କି ଲୋକମାନେ ବୁଝୁଛନ୍ତି, ସ୍ୱାଗତ କରୁଛନ୍ତି। ଟିକିଏ ଅସୁବିଧା, କିନ୍ତୁ ଗୋଟେ ବଡ଼ ଅସୁବିଧାକୁ ଆମେ ପ୍ରତିହତ କରିପାରିବା, କରୋନା ଭାଇରସ ସହିତ ଲଢ଼ିପାରିବା।